ତୁଳସୀ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ତୋଳିକି ଦଉ ଦଉ ସେ ପୁରା ଖାଇ ପକେଇଲେଣି। ଆଉ ତାଙ୍କୁ ସେଠି ଏଥିପାଇଁ ଦିଆହେଇଛି, ସେ ଫିଞ୍ଚେସ୍ଙ୍କ ଉପରେ ପକେଇବେ। ବଡ଼ ବଡ଼ ପଞ୍ଜୁରୀ, ବଡ଼ ବସା, ତାହେଲେ ଭାତ ଦେବାକୁ ପଡ଼ିବ। ସନଫ୍ଲାୱାର ନାହିଁ ବୋଧେ ତାଙ୍କର, ସରିଯାଇଛି। କାରଣ ମେ ବି 3ଟା କି 4ଟା ଛୁଆ ହେଇଥିବେ। ହେଇ ଦେଖିପାରୁଥିବେ, ଗୋଟେ କି 2ଟା ଛୁଆ ଫୁଟେଇ ସାରିଲେଣି, କିନ୍ତୁ ଛୁଆ ବୋବଉନାହାନ୍ତି। ବହୁତ ସାରା ଅଣ୍ଡା ଦେଇଥିଲା। ଗ୍ରାନି ଏଠି ବସିଛି, କିନ୍ତୁ ଅଣ୍ଡା ଦେଇନି, ଦବ। ତା ଛୁଆ ତ ସବୁ ପଦାକୁ ବାହାରି। ତା ଭିତରେ ଦେଖନ୍ତୁ, ଛୁଆମାନେ ଅଲରେଡ଼ି ବଡ଼ ବଡ଼ ହେଇଗଲେଣି। ତା ବଡ଼ ହେଇଗଲେଣି, ତା ମା 2ଟା ଅଣ୍ଡା ବି ଦେଇ ସାରିଲେଣି। ଦେଖିଥିବେ କ୍ଲିୟରଲି, ମୁଁ ଆପଣମାନଙ୍କୁ ଦେଖିଲେ 2ଟା ଅଣ୍ଡା ଦେଇଛି, କିନ୍ତୁ ତା ଛୁଆ ଅଛି, ଛୁଆ ବାହାରିନି ପଦାକୁ, କିନ୍ତୁ ସେ 2ଟା ଅଣ୍ଡା ଦେଇ ସାରିଲେଣି। ଠିକ୍ ଅଛି। Hello friends, welcome to our blog. ତ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ହାତରେ ଦେଖିପାରୁଥିବେ ବସିଛି ବିସ୍କୁଟ। ହେଇ ଦେଖିପାରୁଥିବେ, ମୋ କାନ୍ଧରେ ବି ବସିବ, ଏଠି ବି ବସିବ। ତ ତାକୁ ଏମିତି ଧରା ଚାଲିଛି। କାଲି ତ କିଛି ବ୍ଲଗ୍ସ ବନେଇ ହେଲାନି, ତ ଆଜି ବନା ହେଉଛି ବ୍ଲଗ୍ସ। ଦେଖିପାରୁଥିବେ, ତ ସିଏ ଯାଇ ସେଠି ବସିଗଲାଣି। ଦେଖିପାରୁଥିବେ, ତାକୁ ନ ଧରିଲେ କୁଆଡ଼େ ନାଇଁ କୁଆଡ଼େ ପଳେଇବ ନା। ମୋ କାନ୍ଧ ଉପରେ ବୋଧେ ଇଆଡ଼େ ସିଆଡ଼େ ଯାଏନା। ଦେଖିପାରୁଥିବେ, ଇଆଡ଼େ ସିଆଡ଼େ ପଳେଇ ଯାଉଛି। ମୁଁ ଏଣେ ତାକୁ ମୋ କାନ୍ଧ ଉପରେ ବସେଇ ଦେଇଛି। ଏଇଆ ତ କଥା, ଆଉ କ'ଣ। ଆଉ ସେ ତାର ବସିକି ତାର ଦେଖିପାରୁଥିବେ, ଏଇଠି ଘର ବସି ଖେଳୁଥିଲା। ମୁଁ ତା ସାଙ୍ଗମାନଙ୍କ ଠାରୁ ତାକୁ ଅଲଗା କରିଦେଇ, ସେଥିଲାଗି ସେ ଟିକେ ରାଗି ଯାଇଛି ମୋ ଉପରେ, କାରଣ ତା ସାଙ୍ଗମାନଙ୍କ ପାଖରେ ଥିଲା ନା, ତ ସେଥିଲାଗି ସେ ରାଗି ଯାଇଛି। ଦେଖିପାରୁଥିବେ। ତ କାଲି କିଛି ବିଶେଷ ଭିଡ଼ିଓ ବନା ହେଇନି। ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ, ମାନେ ଏଇ ବର୍ଷର ଲାଷ୍ଟ ବ୍ଲଗ୍। ପୁଣି କାଲି କାହିଁକିନା ଗୋଟେ ନୂଆ ବ୍ଲଗ୍ ହେବ ନା, କାଲିର ବ୍ଲଗ୍ ବହୁତ ମାନେ ଇଣ୍ଟରେଷ୍ଟିଂ ହେବ। ଆମର ଘରକୁ ଆସିବେ 2ଟା ନୂଆ ଅତିଥି, ଆପଣମାନେ ବି ଦେଖିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହିଦେଲି ଯେ କ'ଣ ଆସିବ, ଆପଣମାନେ କାଲି ଜାଣିବେ ବ୍ଲଗ୍ସରେ, ମୁଁ ଆଗରୁ କହିବି ନାହିଁ। କିନ୍ତୁ ଆଜିର ବ୍ଲଗ୍ସରେ ଦେଖିପାରୁଥିବେ, ବିସ୍କୁଟ ତ ମୋ କାନ୍ଧ ଉପରେ ବସିଛି କେମିତି। ଆଉ ଶୋଷ କଲାଣି କି ତୋତେ? ଶୋଷ ଲାଗୁଛି ତ? ଉଡ଼ା ଶିଖିଗଲାଣି ନା, ସେଥିପାଇଁ ଫରଫର ହେଇଠି ଉଡ଼ୁଛି। ମୋ ଚୁଟିକି ଖୁମ୍ପୁଛି। ମୁଁ ତ ଚୁଟି କାଟି ଦେଇଛି ପୁରା ଇଏ ଭଳିଆ, କିନ୍ତୁ ମୋ ଚୁଟିକି ସେ ଖୁମ୍ପୁଛି। କହୁଛି ଏଇଟା କ'ଣ ଏସବୁ ଜିନିଷ, କ୍ୟାଲସିୟମ୍ ଭାଇ ଖୁମ୍ପୁଛ ନା କ'ଣ? ମୁଁ କୌଣସି ବାର୍ଡ଼କୁ ବି ଧରେନି, କିନ୍ତୁ ଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଧରୁଛି। ଆଉ ଇଏ ବି କେତେ ମାନେ ଆଗ୍ରହର ସହିତ ମୋ ଉପରେ ବସୁଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ କେଉଁ ବାର୍ଡ଼କୁ ବି ଆଜି ପର୍ଯ୍ୟନ୍ତ ଧରି ନଥିଲି କି ମୋ କାନ୍ଧ ଉପରେ କେହି ବି ବସନ୍ତିନି, ସବୁ ଡରିକି ପଳେଇଯାଆନ୍ତି, କିନ୍ତୁ ଇଏ ତାର ବସୁଛି, ଦେଖିପାରୁଥିବେ। ତ ଉଡ଼ା ତ ଶିଖିଗଲାଣି, ଉଡ଼ୁଛି ଟିକେ ଟିକେ, କିନ୍ତୁ ଫିର୍ ବି ସେ ବସୁଛି, ତାର କିଛି ବାରୁନି। ବଡ଼ ହେଲେ ହୁଏତ ନ ବସିପାରେ, କାରଣ ଯେହେତୁ ଏଇ ଟେମ୍ ନୁହେଁ ପୁରା, ଏଇ ଛୋଟବେଳୁ ଫିଡ଼୍ କରିବା। ଆକୁ ଯଦି ରହିବ କି ନାହିଁ ମୁଁ ଜାଣିନି, ପୋଷା ମାନିବ ନାହିଁ, କିନ୍ତୁ ଫିର୍ ବି ସେ ବସୁଛି, ଏବେ ତ ବସୁଛି। ଆଉ ସେତିକି ଜିନିଷ ଦରକାର। ଆପଣମାନେ ଦେଖୁଛନ୍ତି ଏଇ ଆଉ କାନ୍ଧ ଉପରେ ବସି ବୁଲୁଛି। ତ ଚାଲନ୍ତୁ ବ୍ଲାକ୍ ମାନେ ବାହାରକୁ ଯିବା। ଆଉ ଯେଉଁ ବାର୍ଡ଼ସ୍ ମାନେ ସବୁ ଆମର କ'ଣ କରୁଛନ୍ତି? କ'ଣ କରୁଛୁ ତୁ? ମୋ କାନକୁ କାମୁଡ଼ୁଛି ଆସିକି। ଇସ୍, ସିଆଡ଼େ ଯାଆନା ଲୋ ମା, ପଳେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ ଧରିଦେଲି। ବର୍ତ୍ତମାନ କୁଆଡ଼େ ଯିବୁ? ହାଁ, କୁଆଡ଼େ ଯିବାକୁ କହୁଛୁ? ଏଇଠି ବସୁନୁ। ହଁ, ଉଡ଼ିବାକୁ ଇଚ୍ଛା ହେଉଛି। ଏଇନା ଉଡ଼ି ପଳେଇଥାନ୍ତା। ଦେଖିପାରୁଥିବେ, ଧରିଦେଲି। ଚାଲନ୍ତୁ ତାକୁ ତା ଭାଇମାନଙ୍କ ପାଇଁ ଛାଡ଼ିଦେବା ଆଗେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଳେଇ ଆସିଲି ଏଠିକି। ଦେଖିପାରୁଥିବେ, ଗୋଟେ ସୋନା ମାଙ୍କେ ବି ଏଠି ଅଛନ୍ତି ଆମର। ଆଉ ସବୁ ଚିକ୍ସ ଗୁଡ଼ାକ ଏଇଠି ଅଛନ୍ତି। କାଲି କେତେ ଜଣ, 4 ଜଣ ଖଣ୍ଡେ ଦିଆହେବେ, ମାନେ ଜଣେ ଭାଇ ନେବେ ଆମର ସବସ୍କ୍ରାଇବର। ଆଉ ଏଠି ସୋନା ମାଙ୍କେ ବି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସାରା ଚିକ୍ସ ବସିଛନ୍ତି। ତା ଭିତରୁ 4ଟା ଚିକ୍ସ ପଳେଇଯିବେ, କାରଣ ସେ ଆଗରୁ ଆଡ଼ଭାନ୍ସ ଦେଇଥିଲେ। ସେଥିଲାଗି କାଲି ନୂଆ ବର୍ଷ ସେ ନେବେ ବୋଲି ତାଙ୍କର ଯୋଜନା ଅଛି। ତ ଦେଖିପାରୁଥିବେ, ଏଇ କଲର୍ କେମିତି ହେଇଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର କଲର୍। ଆଉ ଇଏ ଆସିକି ଏଠି କ'ଣ ମୋତେ ଗୋଟେ କହୁଛନ୍ତି, କ'ଣ କହୁଛନ୍ତି?
ନା, ମୁଁ ଚୁଟି ଦେଖିବା କେମିତି ହେଇଛି।
ମୋ ହେୟାର ଷ୍ଟାଇଲ୍ ଦେଖୁଛନ୍ତି ଆସି କେମିତି ହେଇଛି, ଖାଲି ତ ସେଇଠି ଧ୍ୟାନ ଆଉ।
ଦେଖିବା। ଦେଢ଼ିଆ ଭଳିଆ କଥା ହେଇଛି ନା କଣ?
ବୋଉ କହୁଛନ୍ତି ଦେଢ଼ିଆ ମେଢ଼ିଆ କଟା ହେଇଛି ନା କ'ଣ? ଦେଖିପାରୁଥିବେ।
ଏମିତି ଜାକି ଦେଲାଠୁ ଦେଢ଼ିଆ ଦେଖାଯାଉଛି ଏଇ।
ହଁ, ସେ ମିଶିଯିବ 7-8 ଦିନ, ହାତରେ କାଟିଦିଅ। ଆଉ ତ ଦେଖିପାରୁଥିବେ, ଚୁଟି କଟାଟା ମୋର ଭଲ ହେଇଛି ନାହିଁ କମେଣ୍ଟସରେ କହିବେ କେମିତି ଲାଗୁଛି ଚୁଟି କଟା। ଆଉ ଏଠି ଦେଖିପାରୁଥିବେ, ଏମାନଙ୍କୁ ଆପଲ୍ ଦିଆହେଇଥିଲା, ଏମାନେ ଖାଇ ପିଇକି ଚୁପଚାପ ବଇଛନ୍ତି। ଆଉ ସାଙ୍ଗ ହେଇକି କାଲିଠାରୁ ରହୁଛନ୍ତି, କାଲିଠାରୁ ଯୋଡ଼ି ହେଇକି ସେମାନେ ବସୁଛନ୍ତି। ଯାଉ ସେତିକି ଭଲ କଥା, କଜିଆ କରୁନାହାନ୍ତି, କାରଣ କଜିଆ କରିବା କଥା ଏମାନେ, କିନ୍ତୁ କଜିଆ କାଲିଠାରୁ ବିଲକୁଲ ବି କରୁନାହାନ୍ତି। ରାତିରେ କରିଥିବେ ମେ ବି, ଆମେ ଦେଖିନୁ, କିନ୍ତୁ ଆମ ଆଖି ଆଗରେ ତ ଦେଖିବାକୁ ଗଲେ କଜିଆ କରୁନାହାନ୍ତି। ଆଉ ଲୋପାମୁଦ୍ରାଣୀ ଏଠି ଗୋଟେ ମାଠିଆ ଦେଇଛନ୍ତି, ଦେଖିପାରୁଥିବେ। ମାଠିଆ ସହିତ ପଶିବେନି, ଫିର୍ ବି ମାଠିଆ ଦେଇଛନ୍ତି, ତାପରେ ବସୁଛନ୍ତି। ଆଉ କ୍ୟାମେରା ଦେଖ ଦେଖ।
ସେ ଉଷୁମ ଟିକେ ରହିବ।
ହଁ?
ହିମାଳଟା ଜୋର।
କ'ଣ ହେଲା ବୋଉ, କ'ଣ କହୁଛନ୍ତି? ମାଠିଆ ଦେଖିଲେ କ'ଣ ହବ?
ମାଠିଆ ଭିତରେ ତା ଉଷୁମ ରହିବ।
କ'ଣ ଉଷୁମ ରହିବ? ମାଠିଆ ଭିତରେ ସେ ପଶିପାରିବେ?
ପଶୁନାହାନ୍ତି?
ନା, ଜାଗା ହେବେନି।
ଡରିକି
ମାଠିଆ ଭିତରେ ସେ ପଶିବେନି। ମାଠିଆ ଭିତରେ ପଶିବ?
ବଡ଼ ଚଢ଼େଇ ଗୁଡ଼ାକ।
ବଡ଼ ବଡ଼ ପଞ୍ଜୁରୀ, ବଡ଼ ବସା। କ'ଣ ପଶିବ ମାଙ୍କେ?
ସୋନା ମାଙ୍କେ।
ସୁନା ମାଙ୍କେ। କଜିଆ କରୁନାହାନ୍ତି, ସେଇଟା ବଡ଼ ଜିନିଷ। କଜିଆ କଲେ ଭୟ ଜିନିଷ। ହାତ କାମୁଡ଼ିବନି, ସେ ଖାଲି ଖେଳୁଛି, ଚୋବେଇବ ଟିକେ ଟିକେ।
ଫୁଟେଇ ଦବ ଭାଇ, ଫୁଟେଇ ଦବ, ଚମ ଉତାରି ଦବ।
ଦେଖିପାରୁଥିବେ ହେଇ, ଆଉ 2 ଜଣ କାଲିଠୁ କଜିଆ କରୁନାହାନ୍ତି, ଏତିକି ଖୁସି ଲାଗୁଛି। ବୋଉ କ'ଣ କହୁଛି?
ଦଉନୁ।
ଖୁଡ଼ି, ହେଇ ଏଠିକି କାଚ ଗିଲାସ, କାଚ ଗିଲାସ।
ଆରେ ପୁଅ ପିଲା କିଏ ଆଇଛି ସାଇକେଲ କାର ସେଠି ତ ହେଇ ଦେଖିପାରୁଥିବେ। ତାହେଲେ ଭାତ ଦେବାକୁ ପଡ଼ିବ। ସନଫ୍ଲାୱାର ନାହିଁ ବୋଧେ ତାଙ୍କର, ସରିଯାଇଛି।
ଆରେ ମୋବାଇଲ ଆମର ଭାଙ୍ଗିକି ଗୋଟେ ଦେଇଦେବା କି?
ଅଛି ଗୋଟେ। ଏମାନେ ସବୁ କ'ଣ ତଳେ ବସିଛନ୍ତି ଚୁପଚାପ, ଉପରକୁ ସିଏ ଆସିବାର ହିଁ ନାହିଁ। ଏଇ ତାଙ୍କର ଆପଲ୍ ଦେଇଥିଲା, ସବୁ ଖାଇସାରିଲେଣି। ମାଠିଆ ଭିତରେ ନେଇ ଆପଲ୍ ପକେଇଛନ୍ତି। ହଁ, ଏ ଆ ଭିତରେ ଗୋଟେ ନେଇ ସେ ପୁରେଇଛନ୍ତି। ତ କାଢ଼ିକି ଖାଅ।
ସେ ପଶୁ ନାହିଁ ଡରିକି ବା।
ନାଇଁ, ପଶିବେ କିନ୍ତୁ ରହିବେନି କହିବେ। ଯା ତାପରେ ସେଠୁ ଆଣି ଖା, ଆଣେ ଆଣୁନୁ। ତ ଏଠି ତ ସେମାନେ ଅଛନ୍ତି ବାହାରେ, କିନ୍ତୁ ଆମେ ଚାଲନ୍ତୁ ଭିତରେ ଆମର ଯେଉଁ ଅଛନ୍ତି କଲୋନୀ ଭିତରେ ଆଉ ଏଠି ଅଛନ୍ତି ତାଙ୍କୁ ଟିକେ ଦେଖିଦେବା, କାରଣ ତାଙ୍କୁ ଦେଖିବା ଜରୁରୀ ସେମାନେ କ'ଣ କରୁଛନ୍ତି ସମସ୍ତେ। ତ ବନ୍ଦ ବାନ୍ଦ କାହିଁ ହେଇ ପଡ଼ିଛି ଦେଖିପାରୁଥିବେ, କାହିଁକିନା ଟିକେ ଥଣ୍ଡା ଲାଗୁଛି, ସେଥିଲାଗି ତାଙ୍କୁ ବନ୍ଦ କରି ରଖାହେଇଛି, ଆଉ କିଛି ବି କାରଣ ନାହିଁ। ଆଉ ଏଠି ମୁଁ ଦେଇଛି ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ତ ଆଗେ ସେପାରେଟ୍ କେଜ୍ ଦେଖାଉଛି କ'ଣ ସମସ୍ତେ କ'ଣ କରୁଛନ୍ତି, ତାପରେ ଯାଇ ଆପଣମାନଙ୍କୁ ବାହାରେ ଦେଖେଇବି। ଇଏ ବିଲକୁଲ ବି ପଦାକୁ ବାହାରୁନି, ସେମିତି ମାଠିଆ ଭିତରେ ପଶିକି ରହୁଛି। ହେଇ ବାହାରିଲା, ମୁଣ୍ଡ ଟିକେ କାଢ଼ିଲା ମ୍ୟାଡ଼ାମ୍, ଟିକେ ମୁଣ୍ଡ କାଢ଼ିଲେ। ଆ ପଦାକୁ ଆ। ଏ ହେ, ୟାକୁ ଦାନା ହିଁ ଦେଇନ ନା? ଦାନା ଦେଇଦେଉଛି। ଆସେ, ଆସିବୁନି ଧନ୍ୟବାଦ। ଥା। ଏଠି ଦେଖିପାରୁଥିବେ ମେଲ୍ଟି ବସିଛି ଆଉ ତା ଫିମେଲ୍ ଅଣ୍ଡା ଦେଇଛି ଭିତରେ, ସେଥିଲାଗି ଇଏ ପୁରା ଜଗିକି ବସିଛି ବାହାରେ। ବସ୍ତା ତୁ ଜଗିକି ବଇଛୁ, ଜଗିକି ହାଁ ଚୁପଚାପ ପୁରା। ଆଉ ଏଠି ତ ଆମର ମାଙ୍କେ ଜାଗା, ମାଙ୍କେ କିନ୍ତୁ ରହୁଛି ସୋନା ସାଙ୍ଗରେ, ସେଥିଲାଗି ଏ ଜାଗାଟା ପୁରାପୁରି ଫାଙ୍କା ପଡ଼ିଛି ଦେଖିପାରୁଥିବେ। ଆଉ ଏଠି ଆମର ବେଙ୍ଗଲୀ ଅଛନ୍ତି। ବେଙ୍ଗଲୀ ଦଳ କ'ଣ କରୁଛନ୍ତି? ବେଙ୍ଗଲୀ ଯାଇ ଗୋଟା ମାଠିଆରେ ପଇଛି ବୋଧେ, ପଇଛି, ଆଉ ଗୋଟେ ବାହାରେ ବଇଛି, ଆଉ ଇଏ ତାର ପଦାରେ ବୁଲୁଛି ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ଛଡ଼ା ହେଇଛନ୍ତି କେଇ ଜଣ, ଏଠି ଟୋଟାଲ୍ 5 ଜଣ ଅଛନ୍ତି। ଯେହେତୁ ଏମାନେ ଫିମେଲ୍ ମେଲ୍ କନଫର୍ମ ନୁହେଁ, ସେଥିଲାଗି ମୁଁ ଏମାନଙ୍କୁ ଛାଡ଼ିଛି ଏଠି ଜଣାପଡ଼ିବ ବୋଲି। ଆଉ ହ୍ୱାଇଟ୍ଟା କେବଳ ମେଲ୍ ଅଛି, ଏ ହ୍ୱାଇଟ୍ଟା ଦେଖୁଛନ୍ତି କେବଳ ମେଲ୍ ଅଛି, ଆଉ ସବୁ ଫିମେଲ୍ ଅଛନ୍ତି। ଆଉ ଏଇଟା ବି ମେଲ୍ ଅଛି ମୋତେ ଲାଗୁଛି। ତ 2ଟା ମେଲ୍ 3ଟା ଫିମେଲ୍ ଏଠି ଛଡ଼ା ହେଇଛନ୍ତି ମୁଁ ଭାବୁଛି, କିନ୍ତୁ ଅଧିକା ବି ଥାଇପାରନ୍ତି, ମୁଁ ତାଙ୍କୁ କନଫର୍ମ ନୁହେଁ, ସେଥିଲାଗି ମୁଁ ତାଙ୍କୁ ଛାଡ଼ି ଦେଇଛି ଜାଣିବେ ପାଇଁ, କିନ୍ତୁ ସେମାନେ କିଛି ବି ଜଣା ପଡ଼ୁନାହାନ୍ତି। ତ ସେ ତାଙ୍କର ଆରାମରେ ଅଛନ୍ତି, ଯେହେତୁ ଏତେ ବଡ଼ ଜାଗା ହେଲାଣି ତ ସବୁ ଓଳିଛନ୍ତି ସେଠି ଦେଖିପାରୁଥିବେ। ଆଉ ତା ତଳେ ଗୋଟେ ସୁନ୍ଦର କଲର୍ର ପେୟାର ଦିଆହେଇଛି ଦେଖିପାରୁଥିବେ, ହ୍ୱାଇଟ୍ ସହିତ ୟେଲୋ ଆଉ ଗ୍ରୀନ୍। ସେ ଅଣ୍ଡା ଦେଇଛି ଅଲରେଡ଼ି, କିନ୍ତୁ ମାଠିଆ ଭିତରୁ ପଶୁନି, ବାହାରେ ରହୁଛି। ଯାଉନୁ, ଯିବୁନି ତ ସେ ଥାଉ ତାର। ଆଉ ଏଠି ଦେଖିପାରିବେ ଇଏ ବିଲକୁଲ ବି ପଦାକୁ 2 ଜଣ ଯାକ ବାହାରୁ ନାହାନ୍ତି, ସମସ୍ତେ ଭିତରେ। ୟେଲୋ କଲର୍ର ମେଲ୍ ଆଉ ବ୍ଲୁ କଲର୍ର ଫିମେଲ୍ ପଦାକୁ ବିଲକୁଲ ବି ବାହାରୁନାହାନ୍ତି। ଆଉ ଏଠି ଇଏ ଦେଖିପାରୁଥିବେ ମେଲ୍ଟା ଏକୁଟିଆ ବସିଛି, ଆଉ ଯେଉଁ ଫିମେଲ୍ଟା ପଟି କରୁଛି, ଦେଖିପାରୁଥିବେ କେମିତି ହ୍ୱାଇଟ୍ ହ୍ୱାଇଟ୍ ମାନେ ଚକ୍ ଖଡ଼ି ଭଳିଆ ପଟି କରୁଛି। ତ ଏ ପଟି କାହିଁକି କରୁଛି ମୁଁ ତ ଜାଣିନି, ମୁଁ ପୁରା ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ପଟି କରିବାର। ହେଇ ଦେଖିପାରୁଥିବେ ସେଠି ପଟି ମାନେ ଖଡ଼ି ଭଳିଆ ପଟି କରୁଛନ୍ତି, ମାନେ ସେ ଫିମେଲ୍ଟା କରୁଛି, କ'ଣ ପାଇଁ ମୁଁ ତା ରିଜିନ୍ ଜାଣିନି। ଆଉ ଏଠି ଦେଖିପାରୁଥିବେ ନଣ୍ଡା, ଆମର ନଣ୍ଡାର ତ ସମ୍ପୂର୍ଣ୍ଣ ଭାବରେ ଚୁଟି ଉଠିଗଲାଣି, ତା ସହିତ ଫିମେଲ୍ ପାଖରେ ବସିଛି ଯାଇ ଦେଖିପାରୁଥିବେ, ଫିମେଲ୍ ପାଖରେ ବସିଛି। ଆଉ ଫିମେଲ୍ ଯେହେତୁ ଭିତରେ ଅଣ୍ଡା ଉଷୁମଉଛି, ଇଏ ବି ଯାଇକି ତାକୁ ହେଲ୍ପ କରୁଥିଲା, ସେଥିପାଇଁ ସେ ମୁଣ୍ଡ କାଢ଼ି ପଦାକୁ ଅନେଇଛି। ଆଉ ନଣ୍ଡା ପୁରା ହେଲ୍ଦି ହେଇଛି ଆଗ ଅପେକ୍ଷା, କାରଣ ତା ଚୁଟି ନଥିଲା, ଚୁଟି ଭରପୁର ଭାବରେ ଉଠିଗଲା ପୁରା। ନା କ'ଣ ଠିକ୍ ତ? ଠିକ୍ ନା ନାଇଁ? ଆଉ ଏଠି ଯେଉଁ କଲର୍ ଦିଆହେଇଛି ନା, ଏଠି ବଢ଼ିଆ କଲର୍ ଦିଆହେଇଛି। ଏଠି ଗୋଟେ ଅଛି କେଉଁ କଲର୍ ନା କ୍ଲିୟର ୱିଙ୍ଗସ୍ ହେଉଛି ଫିମେଲ୍ ଆଉ ମେଲ୍ ହେଉଛି କ୍ରିମିନୋ। ତ ତାଙ୍କର ଚିକ୍ସ କେମିତି ବାହାରିବ ମୁଁ ଜାଣିନି, କିନ୍ତୁ ସେ ପଦାକୁ ବାହାରୁନାହାନ୍ତି। ତ କ୍ରିମିନୋ କଲର୍ର ମେଲ୍ ଆଉ କ୍ଲିୟର ୱିଙ୍ଗସର ଫିମେଲ୍, ତ 2 ଜଣ ଅଛନ୍ତି, କିନ୍ତୁ ସେ ପଦାକୁ ବାହାରୁନାହାନ୍ତି। ବାହାରିଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଦେଖିପାରୁଥିବେ ମାଠିଆ ଭିତରେ ହିଁ 2 ଜଣ ଅଛନ୍ତି, ଗଳିଛନ୍ତି, ଉଷୁମଉଛନ୍ତି ଅଣ୍ଡା। ତ ସେମାନେ ଥାଆନ୍ତୁ, ଚାଲନ୍ତୁ ଆମେ କଲୋନୀ ଭିତରେ ହାଲଚାଲ ଦେଖି ଆସିବା ଆମର ଜେବ୍ରା ଫିଞ୍ଚେସ୍ ମାନଙ୍କୁ ଆଉ ଆମର ବାର୍ଡ଼ସ୍ ମାନଙ୍କୁ ସବୁ କ'ଣ କରୁଛନ୍ତି। କଲୋନୀ ଭିତରକୁ ଯିବା ଆଉ ଟିକେ ଦେଖିକି ଆସିବା। ଫ୍ରେଣ୍ଡସ୍ ଦେଖିପାରୁଥିବେ ମୁଁ ତ ବାହାରକୁ ପଳେଇ ଆସିଛି ପୁରାପୁରି ଭାବରେ, ଏ ଯେଉଁ କଲୋନୀ ଭିତରକୁ ପଳେଇ ଆସିଛି। ଆଉ ୟାକୁ ଅଲଗା ରଖାହେଇଛି ଏଥିପାଇଁ, କାହିଁକିନା ଏଇ ଟିକେ ଅସୁସ୍ଥ ଥିଲା ବୋଲି ତାକୁ ଅଲଗା ରଖାହେଇଛି ଆଉ ତାକୁ ପାଣିରେ ମେଡ଼ିସିନ ଦିଆହେଇଛି, କିନ୍ତୁ ସେ ଫିଟ୍ ହେଇଯିବ ବହୁତ ଶୀଘ୍ର ଲାଗୁଛି। ଆଉ କିନ୍ତୁ ଆଉ ସମସ୍ତେ ଦେଖିପାରୁଥିବେ ଉପରେ ତାଙ୍କର ବସିକି ତାଙ୍କ କାମ ଚଲେଇଛନ୍ତି। କାମ ଚଲେଇଛନ୍ତି ମାନେ ସମସ୍ତେ ତ ବ୍ରିଡ଼ିଂରେ ପୁରା ବ୍ୟସ୍ତ, କାହିଁକିନା ଅଣ୍ଡା ସବୁ ଦେଇଛନ୍ତି ଆଉ ଛୋଟ ଛୋଟ ଛୁଆ ବି ସମସ୍ତଙ୍କର ହେଇଗଲେଣି ପ୍ରାୟ। ଆଉ ଏଇ ଚଢ଼େଇଟା ଦେଖିପାରୁଥିବେ ଆମର ବହୁତ ପୁରୁଣା ଚଢ଼େଇ, ଆଉ ତା ତଳପଟା ରୁମ ରହୁନି, ରୁମ ଛାଡ଼ିଗଲାଣି, ତଥାପି ବି ସେ ତାର କିନ୍ତୁ ବ୍ରିଡ଼ିଂ ଠିକ୍ଠାକ୍ କରେ। ବ୍ରିଡ଼ିଂ ମାନେ ଅଣ୍ଡା ଠିକ୍ଠାକ୍ ଦେଉଛି ଆଉ ଚିକ୍ସ ବି ବହୁତ ସାରା ବାହାର କରେ। ତ ତାକୁ ଯଦି ମାନେ ମାଠିଆ ନ ଦିଆହେଉଛି, ତ ବ୍ରିଡ଼ିଂ ନ କରାହେଉଛି, ତାହେଲେ ସେ ଅସୁସ୍ଥ ହେଇଯାଉଛି, ସେଥିଲାଗି ତାକୁ ବ୍ରିଡ଼ କରାହେଉଛି, ନହେଲେ ମୁଁ କରାନ୍ତିନି ତାକୁ। ଏଇଟା ହେଉଛି ଜିନିଷ। ସମସ୍ତେ ତାଙ୍କର ବ୍ୟସ୍ତ ଅଛନ୍ତି, ଆଉ କ'ଣ କାହାକୁ କହିବା। ଆଉ ଫିଞ୍ଚେସ୍ ମାନେ ଆମର ଏଠି ବସିଛନ୍ତି, ଫିଞ୍ଚେସ୍ ମାନେ ଅଣ୍ଡା ଦେଉଛନ୍ତି ଆଉ ତାକୁ ନଷ୍ଟ କରୁଛନ୍ତି। ଏଇଟା ହେଉଛି ଜିନିଷ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଇଏ ଏଠି ତାର ଚୁପ୍ କିନା ବଇଛି, ଥିର୍ କିନା ବଇଛି, ଭଲ ହେଇଗଲାଣି। ହଁ, ଆଉ ତା କଲର୍ ଦେଖନ୍ତୁ, ତା କଲର୍ ଦେଖନ୍ତୁ, ହ୍ୱାଇଟ୍ ଉପରେ ବ୍ଲୁ ଡଟ୍ ଅଛି, ଏ ଯେଉଁ ବ୍ଲାକ୍ର ଗାର ସବୁ ରହିଛି। ଆଉ ଫିଞ୍ଚେସ୍ ଦେଖିପାରୁଥିବେ ଗୋଟେ ଯେଉଁ ମାଠିଆ ଭିତରେ ଏଠି ବସିଛି, ସେଠି ଗୋଟେ ଭିତରେ ଦେଖିବେ ତା ବସାରେ ବସିଛି। ଆଉ ଆ ଭିତରେ କିଏ ପଶିନାହାନ୍ତି, ଆ ଭିତରେ ବି କେହି ନାହାନ୍ତି। ଆଉ ସେଠି ଯାଇ ସବୁଯାକ ବଇଛନ୍ତି, ସବୁଯାକ ତାଙ୍କ ବସାକୁ ପୁରା ଗଦି ଭଳିଆ କରି ବଉଛନ୍ତି। ତ ବସନ୍ତୁ। ଆଉ ଏଠି ଦେଖିପାରୁଥିବେ ଏଇ ଯେଉଁ ସିଧାରେ ବସିଛନ୍ତି ଗୋଟେ ପେୟାର, ଦେଖନ୍ତୁ ବହୁତ ଭଲ ଭଲ କଲର୍ର ଛୁଆ ଦିଅନ୍ତି ସେ। ତ କେତେଟା ଛୁଆ ତ ଫୁଟେଇଛି ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ସେଠି ଦେଖେଇଲେ ସେ ଡିଷ୍ଟର୍ବ ହେବ। କିନ୍ତୁ ଛୁଆ ଫୁଟେଇ ସାରିଲାଣି ସେ 3ଟା କି 4ଟା। ଆଉ ଇଏ ମାଠିଆରେ ବି 3ଟା ଖଣ୍ଡେ ଛୁଆ, 2ଟା ଖଣ୍ଡେ ଛୁଆ ଫୁଟେଇଛି, ସିଏ ଅଣ୍ଡା ଦଉଛି। ଆଉ ଗ୍ରୀନ୍ ବି ଅଣ୍ଡା ଦେବ। ଆଉ ଏଠି ଛୁଆ ଫୁଟିଛି ଗୋଟେ ଧଳାର, ଆଉ ଏପଟରେ ଗୋଟେ, ଆଉ ଏପଟରେ ଗୋଟେ, ନାଇଁ କି? ଆଉ ଆଲୋକ ମୋତେ ଟିକେ ହେଲ୍ପ କରୁଛି। ଆଉ ସେଇଟାକୁ ଦେଖେଇଦେବା ଟିକେ। ଆଉ ଆଲୋକ ଖୋଲ ତ, ସେଇଟାକୁ ଦେଖେଇଦେବା ଟିକେ। ତ ଇଏ ଆମର ସବୁଠାରୁ ଭଲ, ମାନେ ଭଲ ମାନେ ତାର କିଛି ଡିଷ୍ଟର୍ବ ହେଲେ ଡିଷ୍ଟର୍ବ ହେବାର ହିଁ ନାହିଁ। ଦେଖିପାରେ କେତେଟା ଛୁଆ, 4ଟା ଖଣ୍ଡେ ଛୁଆ ଫୁଟେଇ ସାରିଲାଣି ସେ ଅଲରେଡ଼ି, କିନ୍ତୁ ସେ ଘୋଡ଼େଇ ଦେଉଛି ତାକୁ। ଦେଖିପାରୁଥିବେ ଯେହେତୁ ମା ତ ତା ଛୁଆକୁ ସେ ଓବିୟସଲି ଘୋଡ଼େଇ ଦେଉଛି। ତ ଠିକ୍ ଅଛି, ମୁଁ ତାର ଡିଷ୍ଟର୍ବ କରୁନି, ହେଲା ତୁ ଦେ ତ କାମ କର। ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ର ଦେଖିପାରୁଥିବେ, ଇଏ ବି ଅଣ୍ଡା ମାନେ ଛୁଆଙ୍କୁ ଇଏ କରୁଛି। କେତେଟା ଛୁଆ କରୁଛି ଆପଣମାନେ ନିଜେ ଗଣି ଦିଅନ୍ତୁ, 3 4ଟା କି 5ଟା ମୋତେ ଲାଗୁଛି। ଦେଖିପାରୁଥିବେ ତାର ଛୁଆ ଦେଖନ୍ତୁ 4ଟା କି 5ଟା। ତ ଆହୁରି ବି ଅଣ୍ଡା ବୋଧେ ସେ ଫୁଟେଇବ ଲାଗୁଛି। ଆଉ ଆର ମେଲ୍ ହେଉଛି ହ୍ୱାଇଟ୍, ଫିମେଲ୍ ବି ହ୍ୱାଇଟ୍। ତ ଛୁଆ କେମିତି ହେବ? ଛୁଆ ବି ହ୍ୱାଇଟ୍ ହେବ ମୋତେ ଲାଗିଲାଣି। ତ ଏଇଟା ହେଉଛି ଜିନିଷ। ଛୁଆ ଗୁଡ଼ାକ ସବୁ ବାହାରି ଯିବେ ଆଉ ଅଳ୍ପ ଦିନ ପରେ, ଦେଖିପାରୁଥିବେ ସମୟ ଲାଗିବ ଯାହା ବି ହେଲେ। ତ ଏଇଟା ହେଉଛି ଜିନିଷ। ତ ଛୁଆକୁ ବେଶୀ ସମୟ ଡିଷ୍ଟର୍ବ, ମୁଁ ତ ବେଶୀ ସମୟ ଡିଷ୍ଟର୍ବ କରୁନି, ତୁ କର, ତୁ କାମ କର। ଏଠି ଆଙ୍କ କଲର୍ ଦେଖନ୍ତୁ, 2ଟା ହେଇଛନ୍ତି ୟେଲୋ ଟାଇପ୍ର, ଆଉ ଗୋଟେ ହେଇଛି ବୋଧେ ବ୍ଲାକି ଭଳିଆ,
ଆଜ୍ଞା।
ପୁରା ବ୍ଲାକି ଭଳିଆ ଜଣେ ହେଇଛି। ଆଉ 2ଟା ୟେଲୋ ଉପରେ ମାନେ ଡଟ୍ ଅଛି, ଆଉ ବ୍ଲାକି ଭଳିଆ ବି ଗୋଟେ ହେଇଛି ମୋତେ ଲାଗୁଛି, କାହିଁ ପୁରା ବ୍ଲାକି ଯେମିତିଆ କଲର୍ ଏଇ ସେମିତିଆ କଲର୍।
ବ୍ଲାକ୍ ଛୁଆ।
ଦେଖିବ ତ ବଡ଼ ହେଇନାହାନ୍ତି, ଆହୁରି ହେବେ, ସମୟ ଲାଗିବ। ହଉ ବସ୍ତା ତମେ। ଆଉ ଦେଖିପାରୁଥିବେ ଇଏ ତାର ଅଣ୍ଡା ଦେଇଛି, ସେଥିପାଇଁ ଚୁପ୍ କିନା ବଇଛି ଅଣ୍ଡା ଉପରେ। ଇଏ ଅଣ୍ଡାରୁ ଛୁଆ ଫୁଟେଇନି, କେଇଟା ଅଣ୍ଡା ଦେଇଛି ଜଣାପଡ଼ୁନି। ଏଇ
ଗୋଟେ ଦେଖାଯାଉଛି।
ଦେଖେଇଲା ସିଏ,
ପାଞ୍ଚଟା।
ଦେଖିପାରୁଥିବେ ସିଏ ଆସିକି ଦେଖୁଛି କହୁଛି କ'ଣ। ହଁ 5ଟା ଦେଇଛି, ତ 5ଟା ଅଣ୍ଡା ଦେଇଛି। ଏଇଟା ଆମରି ପାଖରେ ଛୁଆ ହେଇକି ଇଏ ଅଣ୍ଡା ଦେଲାଣି। ତ ଛାଡ଼, ଏଠି ଟିକେ ଦେଖିବା କ'ଣ ଦେଇଛି କେଇଟା। ଏଠି ତା ମା କୁଆଡ଼େ ଗଲା ରେ?
ମା ନାହିଁ, ଗୋଟେ ଅଣ୍ଡା ଦିଟା ଛୁଆ।
ଛୁଆ ବୋଧେ ଏକ୍ସପାୟାର ହେଇଯାଇଛି ଗୋଟେ। ହଁ ଗୋଟେ ଛୁଆ ଏକ୍ସପାୟାର ହେଇଯାଇଛି, ଦେଖିପାରୁଥିବେ ପଡ଼ିଛି ଓଲଟା ହେଇ। ତା ମା ତାକୁ ଫିଡ଼୍ କରାଉନି ଠିକ୍ ସେ, ସେଥିଲାଗି। ଆଉ ତ ସେଇଟାକୁ କାଢ଼ିବାକୁ ପଡ଼ିବ ଆମକୁ, କାହିଁକିନା ସେ ଅଲରେଡ଼ି ଡେଥ୍ ହେଇଯାଇଛି ତାର, କାହିଁକିନା ତାକୁ ଫିଡ଼୍ କରେଇନି ବୋଧେ, ସେଥିଲାଗି। ଆଉ ଗୋଟେ ଛୁଆ ଏକ୍ସପାୟାର ହେଇଯାଇଛି, ତାକୁ କାଢ଼ିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଇଟା ଏକ୍ସପାୟାର ହେଇଯାଇଛି, ସେଥିଲାଗି ଆମେ ତାକୁ ବାହାର କରିଦେଲୁ, କାହିଁକିନା ଗନ୍ଧ ହେବ ନା। କ'ଣ ହେଲା ତାର ଅସୁବିଧା, ପୁରା ଶୁଖିକି ହାଡ଼ ହେଇଯାଇଛି। ଆ ଭିତରେ ଆଉ 2ଟା ରହିଲେ ବୋଧେ। ଇଏ ଟିକେ ବଡ଼ ବଡ଼ ହେଇଗଲେଣି, ତ ସେଥିଲାଗି ତା ଛୋଟଟାକୁ ଫିଡ଼୍ କରେଇ ପାରିଲେନି ବୋଧେ। 2ଟା କି 3ଟା ଅଛନ୍ତି ବୋଧେ, ନା 2ଟା ଅଛନ୍ତି। ତ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ଇଏ ଅଲରେଡ଼ି ଛୁଆ ଫୁଟେଇ ସାରିଲାଣି। ଆଉ କେଇଟା ଫୁଟେଇଛି ଆପଣମାନେ ଦେଖନ୍ତୁ, ଗୋଟେ କି 2ଟା ଛୁଆ ଫୁଟେଇ ସାରିଲାଣି, କିନ୍ତୁ ଛୁଆ ବୋବଉନାହାନ୍ତି। ବହୁତ ସାରା ଅଣ୍ଡା ଦେଇଥିଲା ଇଏ, ନିହାତି 8ଟା 9ଟା ଅଣ୍ଡା ଦେଇଥିଲା। ଆଉ ସେ ଛୁଆ ଫୁଟେଇଛି, ଗୋଟାଏ କି 2ଟା ଛୁଆ ଫୁଟେଇଛି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ଆଉ ସେ ଚୁପ୍ କିନା ବଇଛି, ତାର ହଲଚଲ ହିଁ ନାହିଁ କିଛି। ହଁ ଏବେ ହିଁ ଫୁଟେଇଛି 3ଟା ଛୁଆ, ଆଉ ଗୋଟେ ଛୁଆ ଫୁଟୁଛି ଅଣ୍ଡାରୁ, ଦେଖିପାରୁଥିବେ। ଏଇ ମାନେ ଅଣ୍ଡାଟା ଘୋଡ଼ଣୀ ଥିଲା, ସେ 2ଟା କାଟିଛି, ଆଉ 2ଟା ଫୁଟେଇବ। ଆଉ ଆମର ଗ୍ରାନି ଏଠି ବସିଛି, କିନ୍ତୁ ଅଣ୍ଡା ଦେଇନି, ଦବ। ତା ଛୁଆ ତ ସବୁ ପଦାକୁ ବାହାରିଗଲେଣି, କିନ୍ତୁ ଅଣ୍ଡା ଦେବା ଷ୍ଟାର୍ଟ କରିନି। ଇଏ ଦବ ମାନେ ଏକାଥରେ 8ଟା 9ଟା ଦବ। ଦେଇନୁ ନା ଅଣ୍ଡା? ମାଠିଆକୁ ଏବେ ଯାଉଛି, କାହିଁକିନା ତା ଚିକ୍ସ ସବୁ ବାହାରିଲେ, ମାନେ ଛୁଆ ବଡ଼ ହେଇକି ବାହାରିଗଲେ ପଦାକୁ, ସେ ଦେଇନି, ଦବା ଆରମ୍ଭ କରିବ। ଆଉ ଆ ଭିତରେ ଦେଖନ୍ତୁ ଛୁଆମାନେ ଅଲରେଡ଼ି ବଡ଼ ବଡ଼ ହେଇଗଲେଣି। କେଇଟା ଛୁଆ ତ ନଦା ପଦା ହେଇଛନ୍ତି ଜଣାପଡ଼ୁନି, ମେ ବି 3ଟା କି 4ଟା, 3ଟା କି 4ଟା ହେଇଛନ୍ତି। ଆଉ ଦେଖିପାରୁଥିବେ ନଦା ପଦା ହେଇଛି। ତା ମା କିନ୍ତୁ ଏଠି ବଇଥିଲା, ପଳେଇଲା। ଆମେ ଯେମିତି ଇଏ କଲୁ, ପଦାରେ ଆସି ତା ମା ବସିଛି। ଛୁଆ ତାଙ୍କ ଅପେକ୍ଷା ଟିକେ ବଡ଼ ବଡ଼ ହେଇଗଲେଣି, ଦେଖିପାରୁଥିବେ ସବୁ କୁନି କୁନି ଛୁଆ ତ ଥାଆନ୍ତୁ ସିଏ। ଆଉ ଏଠି ଦେଖିପାରୁଥିବେ 2ଟା ଅଣ୍ଡା ଅଛି, ତା ମା ବି ସେଠି ବସିଛି। ଦୂରରୁ ଦେଖାଯାଏ, ଯେହେତୁ ଆଟିକାଟା ଦୂରରୁ ଦେଖେଇବା, ଆଟିକା ଅଛି। ଆଉ ଏଠି ଦେଖନ୍ତୁ ତା ମା ଅଲରେଡ଼ି 2ଟା ଅଣ୍ଡା ଦେଇସାରିଲାଣି, କିନ୍ତୁ ତା ଛୁଆ ବାହାରିନି। ଛୁଆଟା କେତେ ସୁନ୍ଦର କଲର୍ ଆପଣମାନେ ଦେଖନ୍ତୁ, କ୍ରିମିନୋ କଲର୍ ହେଇଛି, ଆଉ ତାର ବ୍ଲୁ ଡଟ୍ ଅଛି ପଛରେ। ଆଉ ସେ ପୁରା ବଡ଼ ହେଇଗଲାଣି, ପୁରା ବଡ଼ ହେଇଗଲାଣି। ତା ମା 2ଟା ଅଣ୍ଡା ବି ଦେଇସାରିଲାଣି, ଦେଖିପାରୁଥିବେ ଏଇ 2ଟା ଅଣ୍ଡା ତା ମା ଦେଇଛି ଅଲରେଡ଼ି। ଆଉ ତା ଛୁଆ ବାହାରେନି, ଛୁଆ ବାହାରି ଯିବ। ଆଉ ପଦାକୁ ବାହାରେ, ତୁ ବଡ଼ ହେଇଗଲୁଣି ହେଲା, ବୁଝିଲୁ? ଏଇ ଦେଖିପାରୁଥିବେ, ହେଇ ଦେଖିଥିବେ କ୍ଲିୟରଲି ମୁଁ ଆପଣମାନଙ୍କୁ ଦେଖିଲି 2ଟା ଅଣ୍ଡା ଦେଇଛି, କିନ୍ତୁ ତା ଛୁଆ ଅଛି, ଛୁଆ ବାହାରିନି ପଦାକୁ, କିନ୍ତୁ ସେ 2ଟା ଅଣ୍ଡା ଦେଇସାରିଲେଣି। ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବେ କେଇଟା ଛୁଆ, ଆପଣମାନେ ନିଜେ ଗଣନ୍ତୁ, କାରଣ ମେ ବି 3ଟା କି 4ଟା ଛୁଆ ହେଇଥିବେ। ହେଇ ଦେଖିପାରୁଥିବେ ଅଣ୍ଡାରୁ ଫୁଟି ସାରିଲେଣି, ସବୁ ପ୍ରାୟ ଫୁଟି ସାରିଲେଣି। ହେଇ ତାଙ୍କୁ ବେଶୀ ସମୟ ଡିଷ୍ଟର୍ବ ବି କରିବା ଠିକ୍ ନୁହେଁ।
ସେ ତାଙ୍କର ଉଷୁମ ହେଉଛି ନା, ଉଷୁମ ହେଉଥାଉ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ବାର୍ଡସ୍ କଲୋନୀରେ ଏଇଆ ସବୁ ଚାଲିଛି ହାଲଚାଲ। ମାନେ ପ୍ରାୟତଃ ମ୍ୟାକ୍ସିମମ୍ ଚଢ଼େଇ ଅଣ୍ଡାରୁ ଛୁଆ ଫୁଟେଇ ସାରିଲେଣି। ଆଉ ଯିଏ ଅଳ୍ପ କାଁ ଭାଁ ଅଛନ୍ତି ତ ସିଏ ବି ଫୁଟେଇ ଦେବେ ଲାଗୁଛି। ଆଉ ଗୋଟେ ତଳେ ଅଛି, ଅଣ୍ଡା ଦେଇଛି ବହୁତ ସାରା, କିନ୍ତୁ ସେ ଛୁଆ ଫୁଟେଇନି। ମେ ବି ଡେରିରେ ଫୁଟେଇ ପାରେ, ଡେରିରେ ବି ଫୁଟାନ୍ତି। ଆଉ ଭିତରେ ଯେଉଁ ସେପାରେଟ୍ କେଜ୍ ଅଛନ୍ତି ସେମାନେ ବି ଫୁଟେଇ ଦେବେ, କିନ୍ତୁ ତାଙ୍କୁ ତ ଦେଖେଇ ହେବନି ନା। ଏଇମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ବହୁତ ସାରା ଚିକ୍ସ ଏଥର ବାହାରିବି, ତ ବହୁତ ଖୁସି ଲାଗୁଛି ଦେଖି। ଆଉ ଭଲ ଭଲ କଲର୍ ହେଉଛନ୍ତି, ଏଇଟା ହିଁ ଖୁସିର କଥା। ତ ବର୍ତ୍ତମାନ ମୁଁ ଯାଉଛି ଗାଧୁଆ ପାଧୁଆ ସାରିବି, କାରଣ ମୁଁ ଗାଧୁଆ ପାଧୁଆ କିଛି ବି କରିନି। ତ ଗାଧୁଆ ପାଧୁଆ ସାରିଲା ପରେ ଦେଖିବା ଯଦି ଭିଡ଼ିଓ ବନେଇବା ଟାଇମ୍ ଯଦି ହୁଏ, ନଚେତ୍ ପୁଣି ଯାଇକି 4ଟା ବେଳକୁ ବନା ହେବ। ଆଉ ଏଡ଼ିଟ୍ ରାତିରେ ହିଁ ଆପଣମାନେ ଆଜି ନିଶ୍ଚିତ ଭାବରେ ବ୍ଲଗ୍ସ ଦେଖିବେ। ତ ଓକେ, ଠିକ୍ ଅଛି। ଆଉ ଏଇଟା ଥିଲା ଶେଷ ଭିଡ଼ିଓ ଆମର ଏଇ ବର୍ଷର। ଏଇ ବର୍ଷର ଶେଷ ଭିଡ଼ିଓ, ମାନେ ଆଉ ଭିଡ଼ିଓ ଆସିବ ନାହିଁ, ମାନେ ଆଉ 2024ରେ ଭିଡ଼ିଓ ଆସିବ ନାହିଁ। ତ ଏଇ ବର୍ଷର ଏଇଟା ଲାଷ୍ଟ ଭିଡ଼ିଓ, ସେଥିପାଇଁ ଆମର ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ଆଉ କାଲି ଯାଏଁ ଗୋଟେ ନୂଆ ପୁଣି ମାନେ ଆରମ୍ଭ ଷ୍ଟାର୍ଟ ହେବ ପୁଣି ଆଉ ଗୋଟେ କାଲି ବ୍ଲଗ୍, କାରଣ ଯେହେତୁ କାଲି ନୂଆ ବର୍ଷ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସମସ୍ତଙ୍କର ଜୀବନ ସୁଖମୟ ଆଉ ସୁନ୍ଦରମୟ ହେଉ। ତ ଚାଲନ୍ତୁ ବର୍ତ୍ତମାନ ଯିବା ବାହାରକୁ। ସେମାନଙ୍କୁ ଦେଇଛି, ଦେଖିପାରୁଥିବେ ତୁଳସୀ, ଆଉ ସେମାନେ କେତେ ଉପଭୋଗ କରି ସେମାନଙ୍କୁ ଖାଉଛନ୍ତି ତୁଳସୀ ଗୁଡ଼ାକ, ଆପଣମାନେ ଦେଖିପାରୁଥିବେ। ଆଉ ତୁଳସୀ ତାଙ୍କର କେତେ ପ୍ରିୟ ଆପଣମାନେ ଦେଖନ୍ତୁ। ତୋଳିକି ଦଉ ଦଉ ସେ ପୁରା ଖାଇ ପକେଇଲେଣି। ଆଉ ତାଙ୍କୁ ସେଠି ଏଥିପାଇଁ ଦିଆହେଇଛି, ସେ ଫିଞ୍ଚେସ୍ଙ୍କ ଉପରେ ପକେଇବେ, ଫିଞ୍ଚେସ୍ ତାକୁ ଖାଇବେ, ନହେଲେ ଯେଉଁ ଡାଳ ଗୁଡ଼ା ପଡ଼ିବ ତ ଫିଞ୍ଚେସ୍ ନେଇ ତା ଦେହରେ ପକା କରିବେ। ତ ଏଇଟା ହେଉଛି ଜିନିଷ, ଦେଖିପାରୁଥିବେ। ଆଉ ସେ ତାଙ୍କର ଖାଉଛନ୍ତି। ଉପରେ ବହୁତ ସାରା ବାର୍ଡସ୍ ବସିଛନ୍ତି, ଆସିନାହାନ୍ତି, ତ ସମସ୍ତେ ଆସିଯିବେ ଧୀରେ ଧୀରେ। ଆଉ ବାହାରେ ବି ଦିଆହେଉଛି ସେମାନଙ୍କୁ ତୁଳସୀ। ତୁଳସୀଟା ଥଣ୍ଡା ଦିନେ ନିହାତି ଦେବା ଦରକାର। ତୁଳସୀ ହଉ, ଏଗ୍ ଫୁଡ଼୍ ହଉ, ତ ନିହାତି ଦିଅନ୍ତୁ, କାହିଁକିନା ଦେଲେ ତାଙ୍କ ବଡ଼ିର ଟେମ୍ପରେଚର୍ ଠିକ୍ ରହିବ ଆଉ ଅଣ୍ଡା ଦେବାରେ ବ୍ରିଡ଼୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି ତାଙ୍କୁ। ଦେଖ, ନାଲିଟା ଅଛି, ଗୋଟେ ମୁଁ କାଢ଼ିଦିଏ ନେଇ ଆରି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ତୁଳସୀ ଖାଇବା ପାଇଁ କେମିତି ସେ ହେଉଛନ୍ତି, ଆପଣମାନେ ଦେଖନ୍ତୁ। ପୁରା ମନ୍ଦି ହେଇଛନ୍ତି, ସମସ୍ତେ ଆସିଗଲେଣି ପୁରା। ଆଉ ଯିଏ ରହିଲେ ବି ସବୁ ଆସିଯିବେ। ତୁଳସୀ ସେମାନଙ୍କର କେତେ ପ୍ରିୟ ଦେଖନ୍ତୁ। ଆଉ କିଛି ସମୟ ପରେ କିଛି ବି ନଥିବ, ସବୁ କିଛି ନଣ୍ଡା କରି ସଫା କରିଦେବେ ପୁରା। ଆଉ ଇଏ ଖାଲି ଭିତରେ ରହି କଲ କଲ ହେଉଛି, ଏଇ ଦେଖିପାରୁଥିବେ। ଆଉ ସେଠି ଗୋଟେ ଯାଇ ବସିଛି, ଆସୁନି। ଆସ ଆସ, ଖାଇଯାଅ ଖାଇଯାଅ ଖାଇଯାଅ। ଆଲୋ, ଦେଇଦେ ସମସ୍ତଙ୍କୁ। ଏଇ ଯେଉଁ ଦୃଶ୍ୟ ଦେଖିବାର ମଜା ହିଁ କିଛି ଅଲଗା, ଆପଣମାନେ ଜାଣିଛନ୍ତି। ତ ବାର୍ଡସ୍ ମାନଙ୍କୁ ତୁଳସୀ ଦେବ, ସେ ଯେଉଁ ଖାଇବାର ମଜା ନା, ସେମାନେ ଆସିକି ସେ ଯେଉଁ ଖୁସିରେ ଖାଇବେ, ସେ ଖୁସିଟାର ଅଲଗା କଥା ପୁରା। ଏଇ ତୁଳସୀଟା କାହିଁକି ଏମାନଙ୍କର ଏତେ ପ୍ରିୟ ମୁଁ ବି ଜାଣିନି। ତୁଳସୀ ହଉ, ଗହମ ହଉ। ଆଲୋକ ପଳେଇଲୁ ନା ଅଛି? ସେଇଠି ପକେଇଦେ, ତା ଉପରେ ପକେଇଦେ, ନା ଖାଇଦେବେ। ଆଉ ଖାଇଦେବେ, ଯାହା ପରେ ଫିଞ୍ଚେସ୍ ଉପରେ ପକେଇବେ, ସେ ତାଙ୍କ ଫିଞ୍ଚେସ୍ ଖାଇବେ। ଆଉ
ଫିଞ୍ଚେସକୁ ଦେଇନି ତାଙ୍କୁ।
ହଁ।
ସେଠି ଫିଞ୍ଚେସକୁ ଦିଆହବ।
ହଁ, ତମେମାନେ ଖାଅ ହେଲା, ମୁଁ ଯାଉଛି ବାହାରକୁ, ତମକୁ ଡିଷ୍ଟର୍ବ କରିବିନି ଆଉ। ପେଟ ପୁରା ଖାଅ। ଗ୍ରାନି, ତୁ ଖାଇଲୁନି କ'ଣ ପଳେଇ ଯାଉଛୁ? ଯା ଖା। ଇଆଡ଼େ କୁଆଡ଼େ ଯାଉଛୁ? ହଁ, ଖା ବସ। ଗ୍ରାନିକୁ ଅଣ୍ଡା ଦେବ ନା ପୁଣି। ତୁଳସୀଟା ବହୁତ ପ୍ରିୟ ଆଙ୍କର, ମୁଁ ଯାହା ଦେଖିଲି। ତୁଳସୀ ନ ଖାଇବା ବୋଲେ ମାନେ କ'ଣ ନାହିଁ କ'ଣ କରିପକେଇବେ। ତୁଳସୀ ଖାଇବ, ଡାଇ ଖାଇବେ କିଏ? ଡାଇ ଖାଇବେ ଫିଞ୍ଚେସ୍ ମାନେ, କାହିଁକିନା ଫିଞ୍ଚେସ୍ଙ୍କର ଡାଇଟା ଦରକାର ପୁରା।
ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି, ମୁଁ ଘଣ୍ଟା ପିନ୍ଧିକି ଆସିନି, ତ ସମୟ ହେଇଗଲାଣି ପାଖାପାଖି 4ଟା, 4:30 ପାଖାପାଖି ହେଇଗଲାଣି। ତ ଦିନ ବି ପଳେଇ ଯିବା ଉପରେ, ତ ଦିନ ବି ପଳେଇ ଆସିଲି, ମାନେ ଯିବା ଉପରେ ହେଲାଣି। ଆଉ ଆଜି ତ ରାତି ଶେଷ ରାତି, କାହିଁକି ନା ଯେହେତୁ ଆଜି 2024 ପଳେଇ ଯିବ ଆଉ 2025 କାଲିଠାରୁ ଷ୍ଟାର୍ଟ ହେଇଯିବ। ତ ନୂଆ ବର୍ଷ, ତ ଇଂରାଜୀ ନୂତନ ବର୍ଷ ତ ଷ୍ଟାର୍ଟ ହେବ। ଆଉ କହିବାକୁ ଗଲେ ଏଇଟା ହେଉଛି ଆମର ନୂଆ ବର୍ଷ ନୁହଁ, ଆମର ଆକ୍ଚୁଆଲି ନୂଆ ବର୍ଷ ହେଉଛି ପଣା ମାସନ୍ତ। ତ ତାକୁ ଆମର ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ବୋଲି କୁହାଯାଏ, କିନ୍ତୁ ଏଇଟାକୁ ଆମର ଇଂରାଜୀ ନୂଆ ବର୍ଷ ବୋଲି ତ କୁହାଯାଇଥାଏ, କିନ୍ତୁ ଆମେ ସେଇଟାକୁ ପାଳନ କରିଥାଉ। ତ ଯେହେତୁ ନୂଆ ବର୍ଷ ଜାନୁଆରୀ 1ରେ ଆମର ମାସ ଷ୍ଟାର୍ଟିଂ, ତ 1ରେ ଷ୍ଟାର୍ଟିଂ, ତ ସେଥିପାଇଁକା ଆମେ ସେଇଟାକୁ ତ ଷ୍ଟାର୍ଟ କରିଥାଉ। କହିବାକୁ ଗଲେ କିନ୍ତୁ ସବୁଦିନ ଗୋଟେ ଗୋଟେ ଡେ ଆସେ, ସବୁଦିନ ଗୋଟେ ଗୋଟେ ମାନେ ବାର ଆସେ, ସବୁଦିନ ସବୁ ଡେଟ୍ ଆସେ, ତ ସବୁଦିନ ହେଉଛି ନୂଆ ବର୍ଷ। କିନ୍ତୁ ଏଇଟାକୁ ଆମେ କିନ୍ତୁ ଇଂରାଜୀ ନୂଆ ବର୍ଷ, ତ ଏଇଟାକୁ ଆମେ ନୂଆ ବର୍ଷ ଭାବରେ ପାଳନ କରୁ। ଆଉ ଏପଟେ ବି ଦେଖିପାରୁଥିବେ, ରୋଡ଼ ଉପରେ ବି ବହୁତ ସାରା କଲେଜ ପିଲା ଯାଉଛନ୍ତି। ଏଠୁ ବି ରୋଡ଼ଟା ବହୁତ ସୁନ୍ଦର ଲାଗୁଛି, ତ ହେଇ ଦେଖିପାରୁଥିବେ। ଆଉ ସେଠି ଆମ ରୁଦ୍ରି ହେଇ ଖେଳୁଛନ୍ତି। ରୁଦ୍ରି, ଏ ରୁଦି, ହେଲିକପ୍ଟର କାଇଁ ପଳେଇଲା? ଆସିବନି? ହଁ, ଯିବା ଆମ ରୁଦ୍ରି ପାଖକୁ। ତ ଦେଖିବା ରୁଦ୍ରି ଆମର କ'ଣ କହୁଛନ୍ତି। ତ ଚାଲନ୍ତୁ ଏବେ ଯିବା। କ'ଣ ହେଇଛି ତମକୁ? ନିଦ ଲାଗିଲାଣି? ହଉ, ହେଇ ହେଲିକପ୍ଟର ଆଇଲା ଉପରେ। ତ ଫ୍ରେଣ୍ଡସ୍, ରୁଦ୍ରି ଆମର ୱେଟ୍ କରିଛନ୍ତି। ନବୀନ ପଟ୍ଟନାୟକ ଆସିଛନ୍ତି ତ ଆମର ମାନେ ଗାଁକୁ ଆସିଛନ୍ତି, ତ ଧାନ ବାଡ଼ି ଯେଉଁ ନଷ୍ଟ ହେଇଯାଇଛି ଦେଖିବା ପାଇଁକା। ତ ସେଥିପାଇଁକା ରୁଦ୍ରିର ଆଉ ଜୟଙ୍କର ଆମ ମାନେ ପଡ଼ିଶା ଘରର ସେ ବସିଛନ୍ତି ୱେଟ୍ କରିକି, ତ ହେଲିକପ୍ଟର ଆସିଲେ ଦେଖିବେ ବୋଲି। ତ ଏମିତି ତ ବହୁତ ସାରା ଲୋକ ବି ସିଆଡ଼େ ଯାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମୋର ଆଉ ଗୋଟେ କଥା କହିବାର ଅଛି, ତ ସେଇଟା ବି ଆପଣମାନଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ ବି ଅଛି। ଆସିନି ଆଉ ଆଇଛି ବା କାଇଁ କ'ଣ? ମୁଁ ସତରେ କହିଲି, ଯଦି ଆସିବ ନା ସତ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଡାଇରେକ୍ଟ ଦେଖେଇ ପାରିବିନି, ତ ଦେଖିପାରୁଥିବେ। ତ ସେ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି, ୱେଟ୍ରେ ଥାନ୍ତୁ। ତ ହେଲିକପ୍ଟରରେ ଯେଉଁ ନବୀନ ପଟ୍ଟନାୟକ ଆସିଛନ୍ତି, ତ ସେ ହେଲିକପ୍ଟରଟା ଏବେ ଆସୁଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଗୋଟେ ବ୍ୟାଡ୍ ନ୍ୟୁଜ୍ ଯେ ମୁଁ ଆପଣମାନଙ୍କୁ ନବୀନ ପଟ୍ଟନାୟକର ହେଲିକପ୍ଟର ଦେଖେଇଥାନ୍ତି, ହେଲେ କିନ୍ତୁ ମୁଁ ନିଜେ ବି ଦେଖିନି। ଆଉ ସେ ଏତେ ଜୋରେ ମାନେ ଘଁ ଘଁ ହେଇକି କୁଆଡ଼େ ପଳେଇଗଲେ ଯେ ମୁଁ ବି ଏପର୍ଯ୍ୟନ୍ତ ଦେଖିନି। ମାନେ ଫାଷ୍ଟ ଯେତେବେଳେ ଆସିଲେ ସେତେବେଳେ ମୁଁ ଶୋଇପଡ଼ିଥିଲି, ଆଉ ଏବେ ଆସିଲା ବେଳକୁ ସେ କୁଆଡ଼େ ପଳେଇଗଲେ, ତ ମୁଁ ଆଉ ଦେଖିପାରିଲିନି, ଆପଣମାନଙ୍କୁ ଦେଖେଇ ବି ପାରିଲିନି, ସୋ ସରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କିନ୍ତୁ ମୋର ଆଉ ଗୋଟେ ରିକ୍ୱେଷ୍ଟ ଅଛି ତ କହିବା ପାଇଁ। ତ କ'ଣ ନା ଆମର ଗୋଟେ କ୍ୟାମେରା ଅଛି, ତ ଆପଣମାନେ ତ ଜାଣିଥିବେ ଆଗରୁ ଯେଉଁ କ୍ୟାମେରାରେ ମୁଁ ବ୍ଲଗ୍ସ ବନାଉଥିଲି, ତ ସୋନି କ୍ୟାମେରାରେ, HD ସୋନିର, ତ ସେଇଟା ଆମର ବିକା ହେବାର ଅଛି। ତ ସେଥିପାଇଁକା ଆସିଲା ଆମ ରୁଦ୍ରି କହୁଛନ୍ତି ହେଲିକପ୍ଟର ଆସିଲା, ଆସିଲେ ମୁଁ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ତ ଯେହେତୁ ଆମର ଗୋଟେ ସୋନି HD camera ଥିଲା, ଯେଉଁଥିରେ ଆମେ ଆଗରୁ ବ୍ଲଗ୍ସ ବନାଉଥିଲୁ, ତ ଏବେ ତ ଆମର ଆଉ ଗୋଟେ ଗୋପ୍ରୋ ଆସିଯାଇଛି, ନ୍ୟୁ କ୍ୟାମେରା, ତ ସେଇଟାକୁ ଆମର ବିକିବାର ଅଛି। ତ ସେଥିପାଇଁକା ମାନେ ସେ କ୍ୟାମେରାଟା ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି, ତ ଦେଖେଇବି। ଯଦି ଆପଣମାନେ କିଏ ନେବା ପାଇଁ ଚାହୁଁଥିବେ ତ ପ୍ଲିଜ୍ କମେଣ୍ଟରେ କହିବେ, ନଚେତ୍ ଯେଉଁ ସବସ୍କ୍ରାଇବରମାନଙ୍କ ପାଖରେ, ତ ଆମ ଫ୍ରେଣ୍ଡସ୍ମାନଙ୍କ ପାଖରେ ଆମ ନମ୍ବର ଯଦି ଥିବ, ତ ନିଶ୍ଚିତ କଣ୍ଟାକ୍ଟ କରିବେ ତ କ୍ୟାମେରା ପାଇଁକା। ଆଉ ମୁଁ ଏବେ ଆପଣମାନଙ୍କୁ ସେ କ୍ୟାମେରାଟା ଦେଖାଉଛି, ତ ଆପଣମାନେ ଦେଖନ୍ତୁ, ଯଦି ନିଶ୍ଚିତ ପସନ୍ଦ ଆସିପାରେ। ତ ବହୁତ ହି ଭଲ କ୍ୟାମେରା, କ୍ଲାରିଟି ବି ଭଲ ଆସେ, ଜୁମ୍ ବି ଭଲ ହେଇପାରେ। ଯଦି ଆପଣମାନେ ନେବା ପାଇଁ ଚାହୁଁଥିବେ ତାହେଲେ ନିଶ୍ଚିତ କଣ୍ଟାକ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ କ୍ୟାମେରାଟା ତ ସୋନିର, ତ ହେଇ ଦେଖିପାରୁଥିବେ ଏଇ କ୍ୟାମେରାଟା ହେଇ ସୋନିର ଅଛି। ତ ହେଇ ଦେଖିପାରୁଥିବେ, ତ ତାର ବି ହେଇ ବହୁତ ହି ଭଲ କ୍ଲାରିଟି ବି ଆସୁଛି। ତ ଦେଖିପାରୁଥିବେ ହେଇ ମୁଁ ଜୁମ୍ କଲେ ବି ବହୁତ ହି ଭଲ ବି ଜୁମ୍ ଆସୁଛି ହେଇ। ତ ଦେଖିପାରୁଥିବେ କେତେ କ୍ଲିଅର୍ ଦେଖାଯାଉଛି। ତ ହେଇ ଦେଖନ୍ତୁ, ସେଠି କଦଳୀ ଗଛ ଅଛି, ତ ଦେଖିପାରୁଥିବେ ମୁଁ ତାକୁ ବି ଜୁମ୍ କରୁଛି। ତ ହେଇ ଦେଖନ୍ତୁ କେତେ ମାନେ ଭଲ ମାନେ ଜୁମ୍ ବି ଆସୁଛି, ବହୁତ ହି ଭଲ ଇଏ ଦେଖାଯାଉଛି। ତ ହେଇ ଦେଖିପାରୁଥିବେ ଏଇଟା ହେଉଛି କ୍ୟାମେରା। ତ ହେଇ ତାର ହାତ ପୁରା ସିଷ୍ଟମ୍ ବି ଅଛି, ଆଉ ଚାର୍ଜିଂ ବି ଅଛି, ଆଉ ଆର 2ଟା ବ୍ୟାଟେରୀ ବି ଅଛି। ତ ମୁଁ ଆପଣମାନଙ୍କୁ ହିଁ କ୍ୟାମେରାଟା ପୁରା ବି ଦେଖେଇଦେଲି ହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ କ୍ୟାମେରା ଦେଖେଇଦେଲି। ତ 2024ର ଶେଷ କଥା ଆଜି ଏଇଠି ତ ସବୁ କଥା ଏଣ୍ଡ ହେଇଯିବ। ତ ଆଉ ଗୋଟେ ନୂଆ ଦିନ ଆସିବ, ଆଉ ଗୋଟେ ନୂଆ ବର୍ଷ ଆସିବ, ତ ନୂଆ ଡେଟ୍ ଆସିବ, ସବୁ କିଛି ନୂଆ ଆସିବ। ତ ସେଥିପାଇଁକା ମୁଁ ଚାହୁଁଛି ନୂଆ ବର୍ଷରେ ହିଁ ଆପଣମାନେ କିଛି ନୂଆ, ମାନେ ପୁରୁଣା ବର୍ଷରେ ହିଁ କମେଣ୍ଟ କରିକି ଆପଣମାନେ ପ୍ଲିଜ୍ ମୋର ମାନେ ବହୁତ ବଡ଼ ଉପକାର କରିବେ। ଯଦି ଆପଣମାନେ ମୋ କ୍ୟାମେରାଟାକୁ ନେଇଯାଆନ୍ତି ମାନେ କମେଣ୍ଟରେ କହିବେ। ତ ସେମିତି କିଛି ବହୁତ ବଜେଟ୍ ନାହିଁ, ତ ଆପଣମାନେ କଥା ହେଇକି ମାନେ ଇଏ ଡିସିସନ୍ ନେବେ, ତ ଡିସାଇଡ଼୍ କରିବା ତ କେତେ କ'ଣ ବଜେଟ୍ ପଡ଼ିବ। ତ ଆପଣ ତାଙ୍କ ସହିତ ଫୋନ୍ କରି କଥା ହୁଅନ୍ତୁ, ନଚେତ୍ କମେଣ୍ଟରେ ବି କୁହନ୍ତୁ। କାହିଁକିନା ଆମର କ୍ୟାମେରାଟା ଯଦି ଘରେ ପଡ଼ି ରହିବ ବହୁତ ଜଲ୍ଦି ଖରାପ ହେଇଯିବ। ତ 2ଟା କ୍ୟାମେରାର ବ୍ଲଗ୍ ସେମିତି ବନେଇ ହେବନି ନା, ତ ସେଥିପାଇଁକା ତ ଏଇଟା ବି ଆପଣଙ୍କ ପାଇଁ ମୋର ରିକ୍ୱେଷ୍ଟ ଥିଲା। ଯଦି ଆପଣ ନେବା ପାଇଁ ଚାହୁଁଥିବେ ପ୍ଲିଜ୍ କମେଣ୍ଟରେ କହିବେ, ନଚେତ୍ ଫୋନ୍ ବି କରିପାରିବେ।